ପିଲାଙ୍କ ବାପା, 37 ଥର ବିବାହ, ଅଛନ୍ତି 28 ପତ୍ନୀ, ନାତି ନାତୁଣୀଙ୍କ ସଂଖ୍ୟା 126। ବୁଢ଼ା ସମୟରେ ଝାଲାମାଲା, ପୁରା ତ ରସିକ ନାଗର। ଆଉ ବୟସ ହେଲାଣି, ହେଲେ ଅଏସ କମିନି, ଆଜି ବି ଅଛି ଯୌବନର ଜୋଶ। ଆମେ ଏମିତି କାହିଁକି କହୁଛୁ ଜାଣିଛନ୍ତି? ଆଜିକାଲି ଗୋଟିଏ ବାହା ହେବା କଷ୍ଟକର, କିନ୍ତୁ ଏଇ ବ୍ୟକ୍ତି ଜଣକ ବିବାହ କରିଛନ୍ତି 37 ଥର। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ପିଲାଦିନେ ଶୁଣିଥିବେ ଯେ ରାଜା ମହାରାଜାଙ୍କର ଥାନ୍ତି ଅନେକ ରାଣୀ। ଏମିତିକି 99 ରାଣୀ ରାଜା କଥା ବି ଆପଣ ଶୁଣିଥିବେ। କିନ୍ତୁ ଆଜିର ସମୟରେ ଏକରୁ ଅଧିକ ପତ୍ନୀ ରହିବା ଭାରି ବଡ଼ କଥା। ବେଳେବେଳେ ଗୋଟିଏ ପତ୍ନୀକୁ ସମ୍ଭାଳିବା ବି କଷ୍ଟକର ହୋଇପଡୁଛି। କିନ୍ତୁ ଜଣେ ବ୍ୟକ୍ତି ଏହି ଜିନିଷକୁ ଭୁଲ ପ୍ରମାଣିତ କରିଛନ୍ତି। ଏଠି କହି ରଖୁଛୁ ଯେ ସେ 36 ଥର ବିବାହ କରିବା ପରେ ଏବେ ପୁଣି ପଡ଼ିଛି 37 ଥରକୁ। କଥାଟା ଆପଣଙ୍କୁ ହଜମ ହେଉନଥିବ ଆଉ ଶୁଣି ଛାନିଆ ହୋଇଯିବେଣି ମଧ୍ୟ, କିନ୍ତୁ ଏହା ହିଁ ସତ। ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ବୃଦ୍ଧ ଜଣକ 37 ଥର ବିବାହ କରୁଛନ୍ତି, ସେ ପୁଣି ତାଙ୍କ 28 ପତ୍ନୀଙ୍କ ସାମ୍ନାରେ। ଆଉ ଏ ବିବାହରେ ସାମିଲ ହୋଇଥିଲେ ତାଙ୍କର 135 ଜଣ ପିଲା ଏବଂ 126 ଜଣ ନାତି ନାତୁଣୀ। ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, ଆଉ ଯାହାକୁ ନେଇ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଏହି ଭିଡିଓ ଜୋରେ ଭାଇରାଲ ହେବା ସହ ଭିଡିଓକୁ ଖୁବ୍ ଦେଖାଯାଉଛି ଆଉ ଖୁବ୍ ଜୋରେ ସେୟାର ବି କରାଯାଉଛି। ଭିଡିଓକୁ ଆଇପିଏସ୍ ଅଧିକାରୀ ରୁପିନ ଶର୍ମା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ସାହସୀ ପୁରୁଷ, ଇଏ 37ତମ ବିବାହ, ଆଉ ଯାହା 28 ପତ୍ନୀ, 135 ଜଣ ପିଲା ଏବଂ 126 ଜଣ ନାତି ନାତୁଣୀଙ୍କ ସାମ୍ନାରେ।" ଭାଇରାଲ ହେଉଥିବା ଏହି ଭିଡିଓକୁ ଗତବର୍ଷ ଜୁନ୍ ମାସରେ ଆଇପିଏସ୍ ରୁପିନ ଶର୍ମା ସେୟାର କରିଥିଲେ, ଯାହା ଏବେ ପୁଣି ଥରେ ହେଉଛି ଭାଇରାଲ। ତେବେ ଏହି ଭିଡିଓ କେବେ ଏବଂ କେଉଁଠିକାର ସେ ସମ୍ବନ୍ଧରେ କୌଣସି ସୂଚନା ନାହିଁ। ଭିଡିଓ ଭାଇରାଲ ହେବା ପରଠାରୁ ଲୋକମାନେ ମଧ୍ୟ ନିଜ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି। ଟ୍ୱିଟରରେ ଜଣେ ୟୁଜର ଲେଖିଛନ୍ତି, "କେତେ ବଡ଼ ଭାଗ୍ୟ, ଏଠାରେ କେବଳ ଗୋଟିଏ ସମ୍ଭାଳିବା କଷ୍ଟକର।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ମୋର ଏପର୍ଯ୍ୟନ୍ତ ବିବାହ କରିବାକୁ ସାହସ ନାହିଁ, ଆଉ ଇଏ 37 ଥର।" ଅନ୍ୟ ଜଣେ ଉପଭୋକ୍ତା ଥଟ୍ଟା କରି ଲେଖିଛନ୍ତି, "ସିଙ୍ଗିଲ ଲୋକେ ଏହା ଶୁଣି ଚେତାଶୂନ୍ୟ ହୋଇଯିବେ।" ତେବେ ଯାହା ବି କୁହ, ବୃଦ୍ଧ ଜଣଙ୍କ ପୁରା ରଙ୍ଗୀନ ମିଜାଜର, ଆଉ ତାଙ୍କ ସାହସକୁ ଏଠି ମାନିବାକୁ ପଡ଼ିବ। Bureau report, Pramay news 7.com।